ନାଗକୁ ମୁଣ୍ଡରେ ଧରି ନାଗିନ୍ ଗୀତରେ ନାଚିଲେ ବରଯାତ୍ରୀ। ହଁ ଦର୍ଶକ ବନ୍ଧୁ, ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ ଓ ଆଶ୍ଚର୍ଯ୍ୟଜନକ। ଖୋଲାଖୋଲି ଭାବେ ବନ୍ୟପ୍ରାଣୀ ଆଇନକୁ ଉଲ୍ଲଂଘନ କରି ବରଯାତ୍ରୀରେ ନାଗିନ୍ ଡ୍ୟାନ୍ସରେ ନାଗ। ସତ ସତିକା ନାଗକୁ ମୁଣ୍ଡରେ ଧରି ନାଗିନ୍ ଗୀତରେ ନାଚିଲେ ବରଯାତ୍ରୀ। ଯୁବକ ଜଣକ ସାପକୁ ଖେଳାଉଥିବା ବେଳେ ଆଉ ଦୁଇ ଜଣ କିନ୍ନର ନାଗକୁ ଧରି ନାଚୁଛନ୍ତି। ଭଦ୍ରକ ଜିଲ୍ଲା ଧାମରା ବାଂଶଡ଼ା ପଞ୍ଚାୟତର ଛେଡ଼ାକ ଗାଁରେ ବରଯାତ୍ରୀ ଶୋଭାଯାତ୍ରାରେ ନାଗ ସାପ ଖେଳ ଦେଖିବାକୁ ମିଳିଛି। ଏହା ସମ୍ପୂର୍ଣ୍ଣ ଭାବେ ବନ୍ୟପ୍ରାଣୀ ଆଇନକୁ ଉଲ୍ଲଂଘନ କରାଯାଇଛି। ଯଦି ନାଚ ବେଳେ ସାପଟି ଚୋଟ ମାରେ, ତେବେ କାହାର ବି ଜୀବନ ଯାଇପାରେ। ଏମିତି ଘଟଣାର ଖବର ପାଇ ଧାମରା ବନ୍ୟପ୍ରାଣୀ ବନଖଣ୍ଡ କର୍ମଚାରୀ ବରଯାତ୍ରୀଙ୍କ ପିଛା କରିଥିଲେ। ବରଯାତ୍ରୀମାନେ ଛେଡାକ ଗାଁରୁ ବାହାରି ଆସିଥିଲେ। ସେମାନଙ୍କୁ ପିଛା କରି କରି ଚାନ୍ଦବାଲି ଉଗ୍ରତାରା ମୁନି ଛକରେ ଜବତ କରିଥିଲେ। ସେଥିରେ ତିନୋଟି ପେଡ଼ିରେ ତିନୋଟି ନାଗ ସାପକୁ ଜବତ କରିଥିଲା ପୋଲିସ। ସାପ ଧରାଳିଙ୍କୁ ଗିରଫ କରାଯାଇନି ସୂଚନା ମିଳିଛି। ଏ ସମ୍ପର୍କରେ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।